ତୁ ଆଜି ଜୁ ଯାଇକି କଣ ଏଇ କଣ? ହଁ, ବବଲ ଏ ପାଟି।
ପାଟିରେ ପୁରା ମନା କରିଥିଲି, ଏଇଟା ନେଇଯିବି ମୁଁ, ଦେବି ତାକୁ।
ଚାଲ, ବାହାରକୁ ଯିବା, କରିବା ଚାଲ। ତୁ ଏଇଠି, ସେଇଠି ଅନ୍ କର, ସେଇଠି ଅନ୍ କର, ସେଇଟା ଅନ୍ କର। ଏଇ ପଳେଇଲା, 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 ପଳେଇଲା। ଦେ, ମୁଁ ମତେ ଦେଲୁ, ମୁଁ ଟିକେ କରିବି। ଶୋ ମାମା। ନୋ, ପଡ଼ିବୁ, ପଡ଼ିବୁ, ପଡ଼ିବୁ।
ଫାଷ୍ଟ କେମିତି ଇଏ?
ଏମିତି ଏମିତି ହଉଥିଲା।
ଏମିତି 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 କିଏ ଚାଲେ? ପେଙ୍ଗୁଇନ ଦେଖିଲୁ? ତୁ କହୁନୁ ମାମାକୁ।
ତୁ ପେଙ୍ଗୁଇନ ଦେଖିଲୁ? ଆଉ କଣ କଣ ଦେଖିଲୁ?
ପେଙ୍ଗୁଇନ ପରେ କଣ ଦେଖିଲୁ? ଚିତା ଦେଖିଲୁ? କହ ମାମାକୁ, ଚିତା କହିଦେ। ଚିତା ଦେଖିନୁ ତୁ? ଏ ତ ଗାଲ ଫଟେଇବି। ଚିତା ଚାଲୁଛି ନଥିଲା, ୱାକ୍ କରୁନଥିଲା ଚିତା।
ଆଉ ତୁ ସେ ରାଇଡ୍ରେ ବସିଲେ ନା ନାଇଁ?
ରାଇଡ୍ ବସିଲି।
ଏ ହେ, ମାମା ସାଙ୍ଗେ ଗଲେ ସବୁ ଫନ୍, ପାପା ସାଙ୍ଗେ ଗଲେ କିଛି ରାଇଡ୍ରେ ବସେଇଲେନି। ଆଉ କାହା, ଆଉ କୋଉ ଆନିମଲ୍ ଦେଖିଲୁ?
ଆଜି ସେ ଆଇସ୍କ୍ରିମ୍ ଖାଇଛି।
I ହଁ, ସେଇଆ କହୁଥିଲା ମତେ, ଆଇସ୍କ୍ରିମ୍ ଖାଇଛି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଗୋଟେ ପୁରା ଶୀତୁଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଦିନ ପରେ ଭିଡ଼ିଓ କରିଥିବାରୁ ରିଏଲି ସରି, କାହିଁ ମୋ ଦେହ ବିଲକୁଲ ଭଲ ନଥିଲା। ଆପଣମାନେ ବୁଝିପାରୁଥିବେ କି ମାନେ ଏତେ ସାରା ପେନ୍ ଆଉ ଘର କାମ ସବୁକିଛି କଲାବେଳକୁ, ମ୍ୟାନେଜ୍ କଲାବେଳକୁ ବହୁତ କଷ୍ଟ ହେଉଛି। ତ ଆଜି ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଡକ୍ଟର ଭିଜିଟ୍ରେ। ହଁ, ଏଇଟା ଗୋଟେ ରେଗୁଲାର ଚେକଅପ୍, ମାନେ ଏମିତି କିଛି ଏମର୍ଜେନ୍ସି ନାହିଁ କି କିଛି ନାହିଁ, ନର୍ମାଲ୍ ଯାଉଛୁ। ମୁଁ ସବୁବେଳେ ମାନେ ଆପଣମାନଙ୍କୁ ଜଣାଏ ମୋର ଯାହା ବି ପ୍ରୋବ୍ଲେମ୍ ଅଛି, ତାକି ମୁଁ ଜାଣିଛି ବହୁତ ଜଣ ଭିଡ଼ିଓ ଫଲୋ କରନ୍ତି, ଯେଉଁ ମାନେ ତାଙ୍କ ଭିତରୁ ଅଛନ୍ତି ବହୁତ ଜଣ ପ୍ରେଗନେଣ୍ଟ, ତ ତାଙ୍କୁ ବହୁତ ମାତ୍ରାରେ ହେଲ୍ପ ହୁଏ। ତ ସେଇଥିପାଇଁକା ମୋର ଯାହା ବି ଅପଡ଼େଟ୍ ଥାଏ, ମୁଁ ଆପଣମାନଙ୍କୁ ଜଣାଇ ଦିଏ। ତ ଆଜି ବି ସେମିତି ହସ୍ପିଟାଲ ମାନେ ଭିଜିଟ୍। ଆକ୍ଚୁଆଲି ଭଲ ହିଁ ଲାଗୁନି, କାହିଁକିନା ଏଥରକ ଏତେ ସାରା ଖରାପ ଖରାପ ଜିନିଷ ସବୁ ଚାଲିଛି ନା। ତ କିନ୍ତୁ ଯାହା ବି ହେଲା, ମୁଁ ଆପଣମାନଙ୍କୁ ଆଗକୁ ଯାଇ ଜଣାଉଛି ଭିଜିଟ୍ରେ ଯାହା ବି ଡକ୍ଟର କହିଲେ ଆଉ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ। ଏବେ ମୁଁ ଘରକୁ ଆସିସାରିଛି। ଆସିକି ଟିକେ ଅଫିସ୍ କାମ କରିଦେଲି। ମୁଁ ଆକ୍ଚୁଆଲି ସକାଳୁ ଗାଧେଇକି ଯାଇନଥିଲି ହସ୍ପିଟାଲ, କାହିଁକି ନା ମାନେ ଆପଣ ବୁଝିପାରୁଥିବେ, ହସ୍ପିଟାଲରୁ ଆସିକି ମୁଁ ଭଲସେ ପୁଣି ଆଉଥରେ ଗାଧେଇବାକୁ ପଡ଼େ ମୋତେ। ତ ସେଇଥିପାଇଁ ମୁଁ ଆସିକି ଗାଧେଇ ପାଧେଇ ଅଫିସ୍ କାମ ଟିକେ କରୁଥିଲି। ଏବେ ଆସିଗଲି। ରାତିରୁ ତ ମୁଁ କିଛି କରିନଥିଲି, ଯେମିତି ମୁଁ କହିଲି ମୋର ଦେହ ବିଲକୁଲ ଭଲ ନଥିଲା। ତ ଏବେ ମୋତେ ଭାତ, ଡାଲମା, ଭଜା ଆଉ ରୁଟି ସବୁକିଛି କରିବାକୁ ପଡ଼ିଲା। ତ ଗୋଟେ ଘଣ୍ଟା ଟାଇମ୍ ମିଳେ ଲଞ୍ଚ ପାଇଁକା। ଲଞ୍ଚ ବ୍ରେକ୍ରେ ଆଜି ମୁଁ ବନେଇ ଦେଉଛି। ଆଉ ବହୁତ ସାରା କାମ ଥିଲା, କାହିଁକି ନା ଦେହ ଭଲ ନଥିବାରୁ ମୋର ପ୍ରପର୍ଲି କାମ ବି ହେଇପାରିନଥିଲା 3-4 ଦିନ ହେବ। ତ ବହୁ ଜଣ ପଚାରୁଥିଲେ କେବେଠାରୁ ମ୍ୟାଟର୍ନିଟି ଲିଭ୍ ନେଉଛ ଆଣ୍ଡ ଏଭ୍ରିଥିଙ୍ଗ। ତ ମ୍ୟାଟର୍ନିଟି ଲିଭ୍ ମୁଁ ନେଉନି ଏବେ, ମୋର ଡେଲିଭରି ଟାଇମ୍ ପାଖ ହେଲେ ମୁଁ ନେଇଯିବି। ତ ଏଇସବୁ ଜିନିଷ ମାନେ ମ୍ୟାନେଜ୍ ହେଇଯାଉଛି। ଆକ୍ଚୁଆଲି ପଣ୍ଡାବାବୁ ବି ବହୁତ ହେଲ୍ପ କରିଦେଉଛନ୍ତି କ୍ଲିନିଂ ଆଣ୍ଡ ଏଭ୍ରିଥିଙ୍ଗରେ, ରୋଷେଇରେ ବି ବହୁତ ଟାଇମ୍ ହେଲ୍ପ କରନ୍ତି। ଆପଣମାନେ ବି ଭିଡ଼ିଓରେ ଦେଖୁଥିବେ। ତ କାମ ଚଳିଯାଉଛି, ଏମିତି ନାହିଁ କି କାମ ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ହଁ, ବଡ଼ି ପେନ୍ ସାଙ୍ଗରେ ଏସବୁ କରିବାଟା ଟିକେ କଷ୍ଟ ହେଉଛି। ଏକା ସାଙ୍ଗରେ ମୁଁ ବହୁତ ସାରା ଜିନିଷ କରିପାରୁନି। ତ କିନ୍ତୁ କ'ଣ କରିବା, ଏଠି ତ କିଛି ବି ଆଉ ହେଲ୍ପ ନାହିଁ ନା। ହ୍ୟାଲୋ ସାଙ୍ଗମାନେ, ତ ଆଜି ହେଉଛି ନେକ୍ସଟ ଡେ। କାଲି ଆଉ ଆସିକି ବହୁତ ସାରା କାମ ରହିଗଲା, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଆଜି ଆପଣମାନଙ୍କୁ ଅପଡ଼େଟ୍ ଦେବି କ'ଣ ସବୁ ହେଲା। ଆକ୍ଚୁଆଲି ଯେଉଁ ଭିଜିଟ୍ ଥିଲା ସେଇଟା ଆକ୍ଚୁଆଲି ଆପଣ କହିପାରିବେ ଯଦି ମନ୍ଥ ହିସାବରେ, ତାହେଲେ ମୁଁ କହିପାରିବିନି। ମାନେ ମୋର ଆକ୍ଚୁଆଲି ଆଜିଠାରୁ, ଆଜି ନୁହେଁ, କାଲିଠାରୁ, ଆଜି ହେଉଛି ମୋର 8 ମାସ ସରୁଛି ଆଉ 9 ମାସ ମାନେ ଆରମ୍ଭ ହେଉଛି ମୋ ହିସାବରେ। ମୋ ହିସାବରେ କ'ଣ, ଏଠାକାର ବି ଯେଉଁ ଡକ୍ଟର କୁହନ୍ତି ୱିକଲି ଯେଉଁ ମାନେ କାଉଣ୍ଟ କରନ୍ତି ଆମର ପ୍ରେଗନେନ୍ସି, 40 ୱିକ୍ସ କହନ୍ତି, ତାକୁ 9 ମାସରେ ହିଁ ଡିଭାଇଡ଼ କରନ୍ତି। କିନ୍ତୁ ଆମ ଘରେ ଆକ୍ଚୁଆଲି ବହୁତ କନଫ୍ୟୁଜ୍, ସେମାନେ କୁହନ୍ତି 10 ମାସ। ତ ମୁଁ ଜାଣିନି, ସେମାନେ କହୁଛନ୍ତି ତୋର 9 ମାସ ଚାଲିଛି। ମୁଁ ଯେତେବେଳେ ତାଙ୍କୁ କହୁଛି କି ମୋ 9 ମାସ ଚେକଅପ୍ ଥିଲା, ତ ସିଏ କହୁଛନ୍ତି ଯେ ଆରେ, ତୋର ତ 9 ମାସ ଚାଲିଛି, ଆଉ କିଛି ଦିନ ଗଲେ 10 ମାସ ଆରମ୍ଭ ହେବ, ତୁ କ'ଣ ପାଇଁ କହୁଛୁ କି ମୋର 8 ମାସ ଚାଲିଛି? ତ ବହୁତ ଇଏ ଥାଏ, ଆପଣମାନଙ୍କର ବି ସେମିତି ବହୁତ ସାରା କନଫ୍ୟୁଜନ୍ ଥିବ।
ତ ମୋର ଆକ୍ଚୁଆଲି ଆଉ ଏକ୍ଜାକ୍ଟ ଗୋଟେ ମାସ ରହିଲା, ଏକ୍ଜାକ୍ଟ ନାହିଁ, ଗୋଟେ ମାସର ଆହୁରି କମ୍ ଦିନ ରହିଲା। ତ ଆପଣମାନେ ବୁଝି ମାନେ ଆପଣଙ୍କ ହିସାବରେ କାଉଣ୍ଟ କରିଦେବେ ଯେ ଆଉ କେତିକି ଦିନ ରହିଲା କ'ଣ ନାହିଁ କହିକି। ତ ସେଥିପାଇଁକା କାଲିଠାରୁ ଆକ୍ଚୁଆଲି ବହୁତ ସାରା ଜିନିଷ ମୁଣ୍ଡରେ ଚାଲିଛି। ମୋତେ ବହୁତ ସାରା କାମ ବି କରିବାର ଅଛି, ଯେମିତି ହସ୍ପିଟାଲ ବ୍ୟାଗ୍ ରେଡ଼ି କରିବାର ଅଛି, ମୁଁ ଏପର୍ଯ୍ୟନ୍ତ ରେଡ଼ି କରିନି। ବହୁତ ସାରା ଜିନିଷ ଅର୍ଡ଼ର କରିଥିଲି, ଆସିକି ପହଞ୍ଚିନି, ତ ସେଇଟା ମାନେ ମୁଁ ଭାବୁଛି ଆଜି କରିଦେବି। ଆଉ ବହୁତ ଜଣ ସାଙ୍ଗମାନଙ୍କର ଥିଲା ରିକ୍ୱେଷ୍ଟ କି କେମିତି ମ୍ୟାନେଜ୍ କର ଜବ୍ ଆଉ ପ୍ରେଗନେନ୍ସି ଆଉ ତା ସାଙ୍ଗରେ ଘର କାମ, ଛୁଆ ବି ଅଛି, ଗୋଟେ ଛୁଆ। ତ ତା ଉପରେ ଗୋଟେ ଭିଡ଼ିଓ କରିବା ପାଇଁ, ଗୋଟେ ଯେଉଁ ଫୁଲ୍ ଦିନର ରୁଟିନ୍, ତ ମୁଁ ଭାବୁଛି ସେଇଟାକୁ ୟାର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ ଯେ ମୁଁ କେମିତି ଆକ୍ଚୁଆଲି ମ୍ୟାନେଜ୍ କରେ, କେତେ ଦୂର କରିପାରେ, କେତେ ଦୂର କରିପାରେନି, ଆଉ କେତେ ଦୂର ମୋତେ ସାହାଯ୍ୟ ମିଳେ। ଆଉ ମେଡ଼୍ ମୋତେ ଯେଉଁ ଏଠି ମିଳେନି ଆକ୍ଚୁଆଲି, ମାନେ ମେଡ଼୍ କ'ଣ ପାଇଁକା କ'ଣ ନାହିଁ କହିକିରି ମୁଁ ନେକ୍ସଟ ଭିଡ଼ିଓରେ କରିବି। ତ କିନ୍ତୁ ଆଜିର ମେନ୍ ଟପିକ୍ ହେଉଛି ମାନେ ମୋର କାଲିର ଯେଉଁ ଥିଲା ମାନେ ଚେକଅପ୍ ଯେଉଁ ଥିଲା, ଆଉ ୟା ପରେ ଗୋଟେ ହିଁ ଚେକଅପ୍ ଅଛି ଯେଉଁଟାକି ନେକ୍ସଟ 15 ଦିନ ପରେ ଅଛି। 15 ଦିନ ନାହିଁ, ମୋର ଆଉ 10 ଦିନ ପରେ ଅଛି। ତା ପରଠାରୁ ଇଚ୍ ୱିକ୍ ରହିବ ଭିଜିଟ୍। ତ ସେଇଟା ହେଉଛି କ'ଣ ହେଲା ତାର, କ'ଣ ଡକ୍ଟର କହିଲେ କ'ଣ ନାହିଁ କହିକିରି ଆକ୍ଚୁଆଲି ବହୁତ ଇଏ ଅଛି, ବହୁତ ସାରା ମାନେ ଅଛି ଜିନିଷ ବହୁତ। ମାନେ କାଲିର ଭିଜିଟ୍ଟା ଏକଦମ ମାନେ ନଥିଲା, ଭଲ ନଥିଲା। ଆମେ କାଲିଠାରୁ ବହୁତ ଟେନ୍ସড ଅଛୁ, ମାନେ ଆଜ୍ ଏ ଫ୍ୟାମିଲି ଆମେ କିଛି ମୁଣ୍ଡ କିଛି କାମ କରୁନି, ତ ଭଲ ନଥିଲା ମୁଁ କହିବି। ବେବି ଭଲ ଅଛି, କିନ୍ତୁ ଡକ୍ଟର ଏମିତି କିଛି କହିଲେ ଯେଉଁଥିପାଇଁ ଆମେ ବହୁତ ସାରା ଟେନସନ୍ ହେଇଗଲୁ, କ'ଣ ନାହିଁ କ'ଣ କହିକି ମୁଁ ଆଜି କହୁଛି। ଆଉ ମାନେ ମୋ ସାଙ୍ଗରେ ସେଇଟା ହେଉଛି ତା ମାନେ ନୁହେଁ ଯେ ଆପଣମାନେ ଭାବି ନେଇଯିବେ ଯେ ଆପଣଙ୍କ ସାଙ୍ଗରେ ବି ହେବ। ମୋର ଡକ୍ଟର ଅଲଗା, ମୋର ପୁରା ବଡ଼ି ଅଲଗା, ମୋ ପ୍ରେଗନେନ୍ସି ଅଲଗା, ତେଣୁ କରିକି ପ୍ଲିଜ୍ ୟାକୁ କମ୍ପେୟାର କରିବେନି। ଆଉ ମୁଁ ଗୋଟେ ଖାଲି ଆପଣମାନଙ୍କୁ କହିବି, ଯିଏ ବି ପ୍ରେଗନେଣ୍ଟ ଅଛନ୍ତି, ବହୁତ ସାରା ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କୁ ମୁଁ ଟେନସନ୍ ଦେବାକୁ ଚାହେଁନି। ତ ଯଦି ଆପଣମାନଙ୍କୁ କିଛି ବି ଲାଗୁଛି, ହଁ, କିଛି ବି ଇଏ ଅଛି ନା, ଡକ୍ଟର ଯାହା କହୁଛି ଆଖି ବନ୍ଦ କରିକି ବିଶ୍ୱାସ କର। ମୋର ଡକ୍ଟର ମୁଁ କହିବି ବହୁତ ଭଲ। ଏଇଥିପାଇଁ ବହୁତ ଭଲ ନୁହେଁ ଯେ ମୁଁ ଯାହା ଚାହୁଁଛି ସେ ସେଇଟା କହୁଛି କି ମୋ ଅନୁସାରେ ଯାଉଛି। ବହୁତ ଜଣ ମାନେ ଏଇଥିପାଇଁକା ଡକ୍ଟର ମାନେ ତାଙ୍କୁ ଭଲ ଲାଗେନି, କାହିଁକି ନା ସିଏ ଯାହା ଚାହାନ୍ତି ଡକ୍ଟର ସେଇଟା କହେନି। ମୁଁ କେବେ ବି ସେମିତି କହିବିନି, କାହିଁକି ନା ଆମେ ବହୁତ କମ୍ ଜିନିଷ ଜାଣିଛୁ, ଡକ୍ଟର ଆମର ବଡ଼ିକୁ ବହୁତ ଭଲ ଜାଣିଛନ୍ତି। ହଁ, କେତେଜଣ ଡକ୍ଟର ଥାଆନ୍ତି ଯେଉଁମାନେ ଟିକେ ପଇସା ଉପରେ ଡିପେଣ୍ଡ କରନ୍ତି, ପଇସା ତାଙ୍କୁ ମାନେ ପଇସା ବହୁତ ପସନ୍ଦ, ସମସ୍ତଙ୍କୁ ପଇସା ପସନ୍ଦ, କିନ୍ତୁ ଡକ୍ଟରମାନେ ସେମିତି ଆକ୍ଚୁଆଲି କରିବା କଥା ନୁହେଁ। ଯେଉଁଟା ଗୋଟେ ରୋଗୀ ପାଇଁକା ବେଷ୍ଟ ସେଇଟା ହିଁ କରିବା କଥା। କେତେଜଣ ଥାଆନ୍ତି ମନି ମାଇଣ୍ଡେଡ଼, ଯେଉଁମାନେ ଆକ୍ଚୁଆଲି ତାଙ୍କର ପ୍ରିଫରେନ୍ସ ଅନୁସାରେ ଜିନିଷ କରନ୍ତି, ଆମର କ'ଣ ଚାହୁଁଛୁ ସେଇଟା ନାହିଁ। କିନ୍ତୁ ଆମେ ସବୁ ଜିନିଷକୁ ଓପନ୍ ରହିବା କଥା। ମାନେ ମେନଲି ମୁଁ ଏଇଠି ଦେଖିଛି, ଏଇ ଯେଉଁ ଡକ୍ଟର ସେ ଆକ୍ଚୁଆଲି ତା ହିସାବରେ କଥା କୁହେ, ଓପିନିଅନ୍ ଆମ ଉପରେ ଛାଡ଼ିଦିଏ, ମାନେ ତାର ଓପିନିଅନ୍ ସେ ରଖେ, କିନ୍ତୁ ଡିସିଜନ୍ଟା ସେ ଆମ ଉପରେ ଛାଡ଼େ କି ତମେ ଯାହା କହିବ ମୁଁ ସେଇଟା କରିବି ବୋଲିକା। ତ ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ, ଲାଷ୍ଟ ଭିଡ଼ିଓରେ ବି କେଉଁଠି ଭିଡ଼ିଓରେ କହିଥିଲି କି ଆମର ଏପର୍ଯ୍ୟନ୍ତ ଠିକ୍ ହେଇପାରୁନି ଆମ ମା, ମୋ ବୋଉ ଯେଉଁ ଆସିବାର ଥିଲା, ଆମେ ଦୁଇଥର ଅଲରେଡ଼ି ରିସ୍କେଡ୍ୟୁଲ୍ କରିସାରିଲୁଣି, ଆଜି ଫାଇନାଲି କ୍ୟାନସଲ୍ କଲୁ, କାହିଁକିନା ଯାହା ସାଙ୍ଗରେ ଆସିବାର ଥିଲା ତାଙ୍କର ପାସପୋର୍ଟ ଆସିକି ପହଞ୍ଚି ପାରୁନି। ସବୁ ଜିନିଷ ମୁଁ ଆପଣମାନଙ୍କୁ କହିଥିଲି। ତ ସିଏ ଆସିବା ନ ଆସିବା ଠିକ୍ ନାହିଁ, ଯଦି ଆସିବେ କେବେ ଆସିବେ ସେଇଟା ବି ଠିକଣା ନାହିଁ, ଆଉ ଆସିବେ କି ନା ସେଇଟା ବି ଠିକଣା ନାହିଁ। ତ ଆମେ ଏବେ ଟୋଟାଲ୍ 3 ଜଣଙ୍କୁ ନେଇକରି ଆମର ମାନେ କାଉଣ୍ଟ କରୁଛୁ। ମୁଁ ଆଜି ବି ଯେଉଁ କହୁଛି ହସ୍ପିଟାଲ ବ୍ୟାଗ୍ ରେଡ଼ି କରିବି, ମୁଁ ମୋ ପାଇଁକା ବ୍ୟାଗ୍ ରେଡ଼ି କରିବି, ପଣ୍ଡା ବାବୁଙ୍କ ପାଇଁକା ବ୍ୟାଗ୍ ରେଡ଼ି କରିବି, ଆଉ ଇରା ପାଇଁକା ବି ରେଡ଼ି କରିବି। କାହିଁକି ନା ଇନ୍ କେସ୍ ଯଦି ମୋର ପ୍ରେଗନେନ୍ସି ମାନେ ଆଉ ତ ବହୁତ କମ୍ ଦିନ ରହିଲା, ମାନେ ଆରାଉଣ୍ଡ 20-25 ଦିନ ରହିଲା, ତ 25 ଦିନ ପାଖାପାଖି ଅଛି ମୋର ଡ୍ୟୁ ଡେଟ୍। ତ ଯଦି ତା ଭିତରେ କିଛି ହେଉଛି, ଇରାକୁ ତ ପୁଣି ଗୋଟେ କେଉଁଠି ଛାଡ଼ିବୁ, ତ ଯଦି ବୋଉ ନ ଆସିପାରିଲି, ତ ସେଥିପାଇଁ ମୋତେ ତାର ବି ବ୍ୟାଗ୍ ରେଡ଼ି କରିବାକୁ ଅଛି। ବହୁତ ସାରା ଜିନିଷ ଚାଲିଛି ସାଙ୍ଗମାନେ, ମାନେ ମୁଁ କିଛି ବି ମାନେ ମୁଁ କହିପାରୁନି କ'ଣ ଜିନିଷ ସବୁ ଚାଲିଛି, ଅଲଗା ପ୍ରକାର ଟେନସନ୍।
ତ ଯଦି ସିଏ ସିଓର ସଟ୍ ହେଇଯାଆନ୍ତା କି ସିଏ ଏଇ ଦିନ ଆସୁଛନ୍ତି, ଆମେ ଟିକେ ରିଲାକ୍ସ ହୁଅନ୍ତୁ କି ଯାହା ବି କରନ୍ତୁ, କିନ୍ତୁ ଛାଡ଼ନ୍ତୁ ସେ କଥା ନାହିଁ। ତ ମୋତେ ଆଜି 3ଟା ବ୍ୟାଗ୍ ହିଁ ରେଡ଼ି କରିବାର ଅଛି। ତ ମୁଁ ଦେଖିକି, ଟାଇମ୍ ଦେଖିକି କରିବି। ପ୍ରୋବାବ୍ଲି ଏବେ ଟିକେ ଖାଇ ପିଇକି ରେଷ୍ଟ ନେଇଯିବି, ତାପରେ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିବି। ଆଉ କେତେଟା ଜିନିଷ ଅର୍ଡ଼ର କରିଛି, ତ ସବୁ ଧୀରେ ଧୀରେ ମୁଁ କରୁଛି, ଇନକେସ୍ କେତେବେଳେ ବି ଯଦି ହସ୍ପିଟାଲ ଯିବାକୁ ପଡ଼ିପାରେ। କାହିଁକିନା ଡକ୍ଟର ସେଇଟା କାଲି ଆକ୍ଚୁଆଲି ଯେଉଁ କହିଲେ, ଯେଉଁ ଭିଜିଟ୍ ଥିଲା, ତ ଡକ୍ଟର ଆକ୍ଚୁଆଲି କ'ଣ ନା ସିଏ ବହୁତ କନଫିଡେଣ୍ଟ ଅଛି ମୋର ବଡ଼ିକୁ ନେଇକି କି ବେବି ବହୁତ ହେଲ୍ଦି ଅଛି। ହାର୍ଟବିଟ୍ କାଲି ବି ଥିଲା 150 ପାଖାପାଖି, 51 ନା କେତେ। ତ ଯେଉଁ ପ୍ରେଡ଼ିକ୍ସନ୍ ମୁଁ ଆପଣମାନଙ୍କୁ କହିଥିଲି କି 140ରୁ ତଳକୁ ହେଲେ ପୁଅ, ସେଇଟା ମୋ କେସ୍ରେ ପୁରା ରଙ୍ଗ ଯାଉଛି। ମୋର 140 ଉପରେ ହିଁ ସବୁବେଳେ ରହୁଛି, କେବେ ବି 140 ତଳକୁ ଯାଉନି। ତ ସେଥିପାଇଁକା ବହୁତ ଭଲ ଅଛି। ଆଉ ଡକ୍ଟର ଯେତେବେଳେ ବି ଚେକଅପ୍ କରିଥାଏ ନା, ସିଏ ପୁରା ବହୁତ କି ମାନେ କରୁଛି। ତ ଡକ୍ଟର କହୁଛନ୍ତି ବହୁତ ହି ହେଲ୍ଦି ବେବି ଅଛି ଆଉ ବହୁତ ହି ଆକ୍ଟିଭ ବେବି ଅଛି। ତ ସବୁ କିଛି ଭଲ ହେଲା। ମୋର ତ ମାନେ ଆନିମିଆ ମାନେ ଆଉ ଟେଷ୍ଟ ହେଇନି। ତ ୟାର ନେକ୍ସଟ ଭିଜିଟ୍ରେ ମୋର ଅଛି ସୋନୋଗ୍ରାଫି ଅଛି, ଆଉ ଲାଷ୍ଟ ସୋନୋଗ୍ରାଫି ଯେଉଁଟା କହନ୍ତି। ତାପରେ ମୋର ବ୍ଲଡ଼ କାଉଣ୍ଟ ବି ସେମାନେ ଦେଖିବେ। ଆଉ ହଁ, ମୋର ବହୁତ ଲୋ ବିପି ରହୁଛି, ବହୁତ ଲୋ ବିପି, ମାନେ ବର୍ଡ଼ରରେ ପୁରା ରହୁଛି। ତ ତେଣୁକରି ମୋତେ ବହୁତ ସାରା ତାକୁ କେୟାର କରିବାର ଅଛି, ପାଣି ମାନେ ବହୁତ ପିଇବାର ଅଛି। ତ ସେଇଥିପାଇଁ ସେ ଏଇଗୁଡ଼ାକ ସବୁ ନର୍ମାଲ କଥା ହେଲୁ। ତାପରେ ଡକ୍ଟରକୁ ଆକ୍ଚୁଆଲି ଆମେ ଟିକେ ଆମର ପ୍ରୋବ୍ଲେମଟା ଜଣେଇଲୁ। ଏଠା ଆକ୍ଚୁଆଲି ଏଠି ଡକ୍ଟରମାନେ ସ୍ପେଶାଲି ଯଦି ମାନେ ଆମେରିକାନ ଡକ୍ଟର ହେଲା, ଯଦି ତୁମେ ତାଙ୍କୁ କହିବ ଯେ ମୋର ହାଉସ୍ ହୋଲ୍ଡ ହେଲ୍ପ କିଛି ନାହିଁ, ମୋର ପ୍ୟାରେଣ୍ଟ ଆସିପାରୁନାହାନ୍ତି, ସେମାନେ ବିଲକୁଲ ପସନ୍ଦ କରନ୍ତିନି। କାହିଁକିନା ଏଠି କେହି ପ୍ୟାରେଣ୍ଟ ଉପରେ ମାନେ ଇଏ କରିକି ଯେଉଁ ଡିପେଣ୍ଡ କରିକିରି ଛୁଆ କରନ୍ତିନି। ତ ତେଣୁକରି ସେମାନଙ୍କୁ ପସନ୍ଦ ନାହିଁ କି ଆମେ ଯଦି ପ୍ୟାରେଣ୍ଟମାନଙ୍କ କଥା କହିବୁ କି ଆମର ଘରକୁ ଆସୁନାହାନ୍ତି। କାହିଁକିନା କେହି ଏଠି ପ୍ୟାରେଣ୍ଟକୁ ଠାରୁ ହେଲ୍ପ ନେବାକୁ କେହି ଏତେ ପ୍ରିଫର୍ କରନ୍ତିନି। ନିଅନ୍ତି ବହୁତ ଲୋକ, କିନ୍ତୁ ପ୍ରିଫର୍ କରନ୍ତିନି। ତେଣୁ କରିକି ମୁଁ ଡକ୍ଟର ଆଗରେ କେବେ ବି କହେନି କି ଆପଣମାନଙ୍କ ଭିତରୁ ଯଦି ବି କେହି ଇଣ୍ଡିଆରୁ ଆସୁଛନ୍ତି ନା, ଯଦି ଇମିଗ୍ରେସନ୍ ଟାଇମ୍ରେ ଯଦି ପଚାରିବେ ବି ମାନେ କ'ଣ ପାଇଁ ଯାଉଛ, କେବେ ବି ହେଲେ କହିବେନି କି ମୋର ଝିଅ କି ବୋହୂ ପ୍ରେଗନେଣ୍ଟ ଅଛି ଆଉ ମୁଁ ସେ ତାଙ୍କୁ ହେଲ୍ପ କରିବାକୁ ଯାଉଛି, କାହିଁକିନା ସେମାନଙ୍କର ସେ ଆନ୍ସର୍ ଶୁଣିବାକୁ ଚାହାନ୍ତି ନାହିଁ। ଏଇଟା ଗୋଟେ ହେଉଛି ଗୋଟେ ଟିପ୍ସ ମୁଁ କହିଦେଉଛି। ତେଣୁକରି ଡକ୍ଟର ଆଗରେ ବି ଆମେ ସେ ଓପନ୍ କଲୁନି କି ଆମର ମା ଆସିପାରୁନାହାନ୍ତି କି କ'ଣ। ମୁଁ ଖାଲି ଏଇଆ କହିଲି ଯେ is there any chances କି ଆମର ନର୍ମାଲ୍ ଡେଲିଭରି ହେଇପାରିବ କି? ମୁଁ ଚାହୁଁଛି ନର୍ମାଲ୍ ଡେଲିଭରି କରିବା ପାଇଁକା। ଜାଣିଛି ମୋର ଫାଷ୍ଟ ହେଉଛି ସିଜରିଆନ୍, ଭି ବ୍ୟାକ୍ କୁହନ୍ତି ଗୋଟେ ଅଛି ଡେଲିଭରି, ଯେଉଁଟା vaginal delivery after C section, ମୋର ସେଇ ଚାନ୍ସେସ୍ କ'ଣ? ତ ଡକ୍ଟର ଆକ୍ଚୁଆଲି କିଛି କହିଲାନି। ଡକ୍ଟର ଆକ୍ଚୁଆଲି କହିଲା କି ମୁଁ ମୋର ମାନେ ଯଦି ତୁମେ ଚାହୁଁଛ, ତୁମେ ତ ଏକରେ ବହୁତ ମାନେ ଇଏ କହୁଛ, ସେ ଷ୍ଟାର୍ଟିଂରୁ ବି କହିଛି ରିସ୍କ ଅଛି ଆଣ୍ଡ ଏଭ୍ରିଥିଙ୍ଗ। ତ ମୋତେ ମୋର ପ୍ରିଭିୟସ୍ ଡକୁମେଣ୍ଟ ସବୁ ହସ୍ପିଟାଲରୁ ପଠାଇବା ପାଇଁକା କହିଛି, ଯେଉଁଥିପାଇଁକା ମୁଁ ବି ରିକ୍ୱେଷ୍ଟ କରିଦେଇଛି। ସେଇଟା ନେକ୍ସଟ ଭିଜିଟ୍କୁ ମୋତେ ଦେଖେଇବାର ଅଛି। ମାନେ ଆଗରୁ ପଠାଇଦେଲେ ସେଠି ଷ୍ଟଡି କରିକି ରଖିଥିବ ମୋର କେସ୍ କ'ଣ ହେଇଥିଲା ଫାର୍ଷ୍ଟ ଡେଲିଭରିରେ। କିନ୍ତୁ ସିଏ ଆକ୍ଚୁଆଲି ତାର କଥାବାର୍ତ୍ତାରୁ ଯେତିକି ଆମେ ନୋଟିସ୍ କଲୁ, ସେ ବିଲକୁଲ ଚାହୁଁନି କି ମୁଁ ନର୍ମାଲ୍ ଡେଲିଭରି କରେ। ମୁଁ ତାଙ୍କୁ କହିଲି ବି, ମୋର ବହୁତ ସାରା ଏକ୍ଜାମ୍ପଲ୍ ଅଛି। ମୋର ଇଭିନ୍ ମାନେ ଇରାର ସାଙ୍ଗର ମା ବି, ତାଙ୍କର ବି ଏବେ ଗୋଟେ ବେବି ହେଇଛି, ସିଏ ବି ନର୍ମାଲ୍ ଡେଲିଭରି, ଫାର୍ଷ୍ଟ ସିଜରିଆନ୍, ତାପରେ ହେଉଛି ନର୍ମାଲ୍, ଆଉ 3 ବର୍ଷ ପରେ। ତ ଡକ୍ଟର କହିଲେ କି ମୁଁ ବୁଝୁଛି ତୁମର ଯାହା ବି କହୁଛ, ହଁ, ତୁମର ଗୋଟେ ଛୁଆ ଅଛି ଯାହାର ଟେକ୍ କେୟାର ତୁମର କରିବାର ଅଛି, ଆଉ ସିଜରିଆନ୍ ହେଲେ ଏଠି ଯେହେତୁ ମାନେ କିଛି ହେଲ୍ପ ମିଳେନି, ଆଉ ଡକ୍ଟରମାନେ ଏମିତି ବି ପେନ୍ କିଲର୍, ଆଣ୍ଟିବାୟୋଟିକ୍ ଉପରେ ବହୁତ ରେଷ୍ଟ୍ରିକ୍ସନ୍ ଦିଅନ୍ତି, ମାନେ ଦିଅନ୍ତି ହିଁ ନାହିଁ ବହୁତ କେସେସ୍ରେ। ତେଣୁ କରିକି ତୁମକୁ ନ୍ୟାଚୁରାଲ୍ ହିଲ୍ ହେବା ପାଇଁକା ଟାଇମ୍ ଲାଗିବ। ତ ଯେହେତୁ ତୁମେ ବି ଜବ୍ କରୁଛ, ତେଣୁ କରିକି ସବୁ ଜିନିଷ ବୁଝା ପଡ଼ୁଛି କି ତୁମେ କାହିଁକି ନର୍ମାଲ୍ ଡେଲିଭରି କରିବାକୁ ଚାହୁଁଛ। ନର୍ମାଲ୍ ଡେଲିଭରି ସବୁବେଳେ ପ୍ରିଫର୍ଡ଼, ମାନେ ସବୁ ଝିଅମାନେ ଚାହାନ୍ତି। ମାନେ ମୁଁ ଜାଣିନି ଇଣ୍ଡିଆରେ କ'ଣ ଇଏ, ଏଇଠି ସମସ୍ତେ ଚାହାନ୍ତି ନର୍ମାଲ୍ ଡେଲିଭରି କରିବା ପାଇଁକା। ତେଣୁକରି ମୁଁ ବୁଝିପାରୁଛି ତୁମେ କାହିଁକି ଏତେ ଇଗରଲି କହୁଛ। ବଟ୍ 1% ଚାନ୍ସେସ୍ ଅଛି ଯେଉଁ ରିସ୍କର, ମୁଁ ତାକୁ ଡିସ୍କସନ୍ କରିଦେଉଛି। ତାପରେ ତୁମ କେସ୍ ଦେଖିକି ମୁଁ କହିପାରିବି ଯେ ହେଇପାରିବ କି ନା। ମାନେ ତା ମାନେ ନୁହେଁ ଯେ ମୁଁ କହିଦେଉଛି ମାନେ ହେଇଯିବ। କେତେ ଚାନ୍ସେସ୍ ଅଛି ସେଇଟା ମୁଁ ଡିସ୍କସନ୍ ମାନେ କରିଦେଉଛି ରିସ୍କର। ତାପରେ ତୁମର ଦେଖିକି ମୁଁ କହିବି ଯେ ମାନେ ହେଇପାରିବ କି ନା। ମାନେ ଯଦି ତୁମ କେସେସ୍ ପଢ଼ିକି ମୋତେ ଲାଗିଲା କି ହେଇପାରିବନି, ତାହେଲେ ତ ବିଲକୁଲ ରିସ୍କ କଥା ତ ଉଠିବ ହିଁ ନାହିଁ। ତୁମକୁ ଡାଇରେକ୍ଟ ସି ସେକ୍ସନ୍ ପାଇଁ ଯିବାର ଅଛି। ଯେତେବେଳେ ବି ପେନ୍ ହଉ, ୱାଟର ବ୍ରେକ୍ ହଉ, ଯାହା ବି ହଉ, ତୁମକୁ ଡାଇରେକ୍ଟ ଆଡ଼ମିଟ୍ ହେବାର ଅଛି ହସ୍ପିଟାଲ, ଆଉ ମାନେ ଡାଇରେକ୍ଟ ସି ସେକ୍ସନ୍ ହିଁ ହେବ।
କିନ୍ତୁ ଯେଉଁ 1% ରିସ୍କ ଅଛି ଫାଷ୍ଟ ସିଜରିଆନ୍ ପରେ ତାପରେ ନର୍ମାଲର, ମୁଁ ତା'ର କେସେସ୍ ଗୁଡ଼ାକ କହିଦେଉଛି। ଫାଷ୍ଟ ହେଉଛି ତୁମର ଷ୍ଟିଚେସ୍ ଓପନ୍ ହେବାର ବହୁତ ଚାନ୍ସେସ୍ ଥାଏ। ତାପରେ ଷ୍ଟିଚେସ୍ ଓପନ୍ ହେଇଗଲେ, ଇନକେସ୍ ଯଦି ଓପନ୍ ହେଲା, ତାହେଲେ ଦୁଇ ଜଣଙ୍କୁ ବିପଦ, ମା ଛୁଆ ଦୁଇ ଜଣଙ୍କୁ ବିପଦ। ତ ଯଦି ମାନେ ଷ୍ଟିଚେସ୍ ଓପନ୍ ହେଇଗଲା ତ ସେଇଟା ଗୋଟେ ଅଛି। ତାପରେ ମୋର କେସେସ୍ରେ ଯଦି ତୁମର ବଡ଼ି ଆନେମିକ୍ ଅଛି, ତୁମର ଯଦି ବଡ଼ି ଷ୍ଟାର୍ଟିଂରୁ କମଜୋର ଅଛି, ତାହେଲେ ମାଆର ବହୁତ ଷ୍ଟ୍ରେନ୍ଥ ନଥାଏ ଏତିକି ଯେ ସେ ସେତିକି ପୁସ୍ କରିପାରିବ। ଗୋଟେ ଛୁଆକୁ ଜନ୍ମ କରିବା ପାଇଁକା ଯେତିକି ଦରକାର ଷ୍ଟ୍ରେନ୍ଥ, ସେତିକି ତୁମର ନାହିଁ। ତୁମ ବଡ଼ି ଷ୍ଟାର୍ଟିଂରୁ ୱିକ୍ ଅଛି, ଦୁଇ ଦୁଇଟା ମିସକ୍ୟାରେଜ୍ ପରେ ଯାହା ବି ତୁମର କମ୍ପ୍ଲିକେସନ୍ ଥିଲା, ଯାହା ବି ଅଛି, ତ ତାର ବି ରିସ୍କ ଅଛି। ଆଉ ବି ବହୁତ ସାରା କେସେସ୍ରେ ଅଛି ଯେଉଁଠିକି ଆମର ଯେଉଁ ପେଲଭିକ୍ ବୋନ୍ରେ ଯଦି ହେଡ଼୍ଟା ଷ୍ଟକ୍ ହେଇଯାଉଛି, ଯଦି ତୁମର ସେ କେସ୍ ବି ଥିବ, ତାହେଲେ ଇଭିନ୍ ଚାନ୍ସେସ୍ ବି ଅଛି ମାନେ ଛୁଆ ଚାଲିଯିବାର। ସେ ମାନେ କଥା କହିବା କଥା ନୁହେଁ। ତ ତେଣୁକରି ଏସବୁ ଚାନ୍ସେସ୍ ବି ଅଛି। ଆହୁରି ବି ବହୁତ ସାରା ଅଛି, ମାନେ ତମ ବଡ଼ି ଏବେ ସେତିକି ନାହିଁ କି ଏପିଡୁରାଲ ଆନେସ୍ଥେସିଆ ଦୁଇଟାକ ନେଇପାରିବ, ତେଣୁ କରିକି ସେଇଟା ବି ପ୍ରିଫର୍ଡ଼ ନୁହଁ। ଆଉ ଯଦି ତୁମର ଇନକେସ୍ ତୁମେ ନର୍ମାଲ୍ ନେଉଛ, ତାପରେ ତୁମକୁ ପୁଣି ଗୋଟେ ଏମର୍ଜେନ୍ସି ସି ସେକ୍ସନ୍ ଯିବାକୁ ପଡ଼ୁଛି, ତାହେଲେ ବହୁତ ଖରାପ ହେଇପାରେ ଆକର୍ଡ଼ିଂ ଟୁ ଡକ୍ଟର। ଆଉ ତାପରେ ଆଉ ଗୋଟେ ଜିନିଷ ବି ସେ କହିଲା କି ତୁମର ଲାଷ୍ଟ ଟାଇମ୍ ତୁମେ ଇଣ୍ଡ୍ୟୁସ୍ କରିଥିଲ, ମାନେ ଆମେ ଯାହା କହିଥିଲୁ ତାଙ୍କୁ, ମୋର ନ୍ୟାଚୁରାଲ୍ ପେନ୍ ଆସିନଥିଲା 41 ୱିକ୍ ହେଇଗଲା ପରେ, ମାନେ 10 ମାସ ଯେଉଁ କୁହନ୍ତି ପ୍ରେଗନେନ୍ସି, 10 ମାସ କମ୍ପ୍ଲିଟ୍ ହେଲା ପରେ ବି ମୋତେ ପେନ୍ ଆସିନଥିଲା ତ କି କଣ୍ଟ୍ରାକ୍ସନ୍ ବି ନଥିଲା। ମୋତେ ନ୍ୟାଚୁରାଲି ଇଣ୍ଡ୍ୟୁସ୍, ମାନେ ଯେଉଁ ସରି, ହସ୍ପିଟାଲରେ ଇଣ୍ଡ୍ୟୁସ୍ କରାହେଇଥିଲା। ତେଣୁ କରିକି ଯଦି ଏଇଥରକ ସେ ଚାନ୍ସ ଆମେ ନେବୁନି, କାହିଁକିନା ତୁମର ଯଦି ଆମେ 41 42 ୱିକ୍ ଯାଏଁ ଯଦି ତୁମେ ନର୍ମାଲ୍ ଡେଲିଭରି କରିବାକୁ ଚାହିଁବ, ଆମେ ଅପେକ୍ଷା କରିବୁ, କିନ୍ତୁ ଆମେ ଇଣ୍ଡ୍ୟୁସ୍ କରେଇବୁନି। ଯେଉଁ ପେନ୍ ଇଣ୍ଡ୍ୟୁସ୍ କରାନ୍ତି, ସେଇଟା ଆମେ ଇଣ୍ଡ୍ୟୁସ୍ କରେଇବୁନି। ଏଇସବୁ ଜିନିଷ ଶୁଣି ସାରିଲା ପରେ ମୋର ତ ମନ ପୁରା ଯାଇଛି, କାହିଁକିନା ଠିକ୍ ଅଛି, ମୋ ଯାଏଁ ଠିକ୍ ଅଛି, କିନ୍ତୁ ବେବି ଉପରକୁ କୌଣସି ମାନେ କିଛି ବି ବିପଦ ମୁଁ ବିଲକୁଲ ବିୟର କରିପାରିବିନି। ତେଣୁ କରିକି ମୁଁ ସେଇ କଥାଟା ଆମେ ଆସିକି ପଣ୍ଡାବାବୁଙ୍କର ଟିକେ ମନ ଅଛି, ଡକ୍ଟରମାନେ ତ କୁହନ୍ତି ଆମେ ଟିକେ ନର୍ମାଲ୍ ଡେଲିଭରି ପାଇଁକା ମାନେ କାଗଜ ପଠେଇବା, ତାଙ୍କୁ ଯେଉଁ ପେପର୍ ଯାହା ବି ଅଛି ତାକୁ ପଠେଇବା, ତାପରେ ଦେଖିବା କ'ଣ କହୁଛି ଡକ୍ଟର। ମୁଁ କିନ୍ତୁ ପୁରା ଆଶା ମନ ସବୁ ଉଠେଇ ଦେଇଛି ନର୍ମାଲ୍ ଡେଲିଭରି ଉପରୁ। ମୋତେ ମାନେ ମୁଁ ଯଦି ହେବ ଏମିତି ହେଇପାରେ କି ମୁଁ ପଣ୍ଡାବାବୁଙ୍କୁ ଫୋର୍ସ ବି କରିପାରେ କି ମୋତେ କଷ୍ଟ ସହିବାର ଅଛି, ପେନ୍ ମୋତେ ହେବ ସିଜରିଆନ୍ ହେଲେ, ତ ତେଣୁ ମୁଁ ସି ସେକ୍ସନ୍ କରିବା ପାଇଁକା ରେଡ଼ି ଅଛି ବୋଲିକା ମୁଁ ମନେ ମନେ ଭାବି ନେଇଛି। ଯଦି ଆପଣମାନଙ୍କ ଭିତରେ କେହି ବି ଅଛନ୍ତି ଯେଉଁମାନେ ମୋତେ ଏଥିରେ ହେଲ୍ପ କରିପାରିବେ କି ଏଇଟା ହେଉଛି ଡକ୍ଟର କହୁଛି ଆଉ ଏଇଟା ଆମେ କହୁଛୁ, ୟା ଭିତରେ ଯଦି ବହୁତ ଜଣ ଅଛନ୍ତି ଯେଉଁମାନେ ଟିକେ ମାନେ ଅଛନ୍ତି ଯେଉଁମାନେ ହସ୍ପିଟାଲ ଲାଇନ୍ରେ ଅଛନ୍ତି, ଯେଉଁମାନେ ଦେଖନ୍ତି ବି ଭିଡ଼ିଓ, ମୋତେ କହିବେ। ନହେଲେ ମୁଁ ଯେଉଁଟା ଭାବିଛି ସେଇଟା ଯଦି ଠିକ୍, ପ୍ଲିଜ୍ ମୋତେ ସପୋର୍ଟ କରିବେ କି ହଁ ଚିନୁ, ତୁମେ ଯେଉଁଟା କହୁଛ ସେଇଟା ଠିକ୍, ତୁମେ ଯେଉଁଟା ଭାବୁଛ ସେଇଟା ଠିକ୍, ତାକି ମୁଁ ଟିକେ ନିଜକୁ ଷ୍ଟ୍ରଙ୍ଗ କରିପାରିବି। ଏମିତି ବି ମୁଁ ଡକ୍ଟରକୁ ପଚାରିଲି, ଆପଣ ଯାହା କହିବେ ଆମେ ସେଇଟା ଯିବୁ। ଯଦି ସିଜରିଆନ୍ କରିବାକୁ ଚାହିଁବେ ତାହେଲେ ଆମେ ସିଜରିଆନ୍ କରିବୁ। ମାନେ ଏଥରକ ଆମେ ଏଇ ଯେଉଁ ଜାଗାରେ ଅଛୁ ନା, ଏଇଟା ନର୍ମାଲ୍ ଆଉ ସିଜରିଆନ୍ ଏତେଟା ବେଶୀ ଡିଫରେନ୍ସ ପଇସା ଆସୁନି, ମାନେ ଇନ୍ସୁରାନ୍ସ ମାନେ ପ୍ରଭାତଙ୍କର ବହୁତ ଭଲ ଇନ୍ସୁରାନ୍ସ ଅଛି, ତ ଆମ ଉପରୁ କେତେଟା ଆସୁନି। ଖାଲି ହସ୍ପିଟାଲ ଚାର୍ଜେସ୍, ଡକ୍ଟର ଚାର୍ଜେସ୍ ଏତେ ନାହିଁ, ହସ୍ପିଟାଲ ଚାର୍ଜେସ୍ ମେ ବି ଆସିପାରେ ଯେଉଁ ଯେତିକି ଅଛି ଡିଡକ୍ଟେବଲ୍ ତାପରେ ଦେଖିକି। କିନ୍ତୁ ହସ୍ପିଟାଲ ମାନେ ଆମେ ଯେତିକି ଦେଖିଲୁ ତାର ଟୋଟାଲ୍ ଯେଉଁ ସିଜରିଆନ୍ କି ନର୍ମାଲ୍ ଚାର୍ଜେସ୍ ଯେତିକି ବି ହେଇକିରି ଏତେଟା ନାହିଁ। କେତେ କ'ଣ ବିଲ୍ ଆସିବ କ'ଣ ହେବ ମୁଁ କହିବି ପରେ। ତ ଏସବୁ ଜିନିଷ ଆମର ବହୁତ ବଡ଼ ଗୋଟେ ଜିନିଷ, ଏସବୁ ବିଷୟରେ ଏବେଠାରୁ କଥା ହେବା କଥା ନୁହେଁ। ତେଣୁ କରିକି ଏଇଟା ହେଉଛି ଥିଲା ଆମର ଲାଷ୍ଟ ଭିଜିଟ୍ର କଥାବାର୍ତ୍ତା। ତ ଡକ୍ଟର ଆମେ ସେ ସମସ୍ତେ ଆକ୍ଚୁଆଲି ମାଇଣ୍ଡ ମେକଅପ୍ କରିନେଇଥିଲେ ଯେ ମୋର ସିଜରିଆନ୍ ହିଁ ହେବ। ଆମେ ଆପଏଣ୍ଟମେଣ୍ଟ ବି ନେଇଯାଇଛୁ ସିଜରିଆନ୍ ପାଇଁକା। ଏମିତି ଡକ୍ଟରରେ ଖାଲି ମାନେ ଏମିତି ଯିବେ ଆଉ ସିଜରିଆନ୍ ଯେମିତି ହୁଏ ଇଣ୍ଡିଆରେ ସେମିତି ନାହିଁ। ଆପଏଣ୍ଟମେଣ୍ଟ ଆମେ ନେଇଯାଇଛୁ ସିଜରିଆନ୍ ପାଇଁ। ଆଉ ଆମକୁ ଗୋଟେ ଜିନିଷ ଖାଲି କରିବାର ଅଛି, ଆମକୁ ରେଜିଷ୍ଟ୍ରେସନ୍ କରିବାର ଅଛି ହସ୍ପିଟାଲ ପାଇଁକା। ତ ସେଇଟା ନର୍ମାଲ୍ ହଉ ସିଜରିଆନ୍ ହଉ ଯେଉଁଥିରେ ବି ହଉ କରିବାକୁ ପଡ଼େ। ତ ନହେଲେ ସେଇ ହସ୍ପିଟାଲରେ ଯାଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ, ଯେଉଁଟାକି ଆମେ ଚାହୁଁନା, ଆମେ ଆଗରୁ କରିଦେବୁ।
ତ ସିଜରିଆନ୍ ପାଇଁକା ଆମେ ଆପଏଣ୍ଟମେଣ୍ଟ ନେଇଯାଇଛୁ 23 ତାରିଖ। ଯଦି ଆଗରୁ ହେଲା ତ ଅଲଗା କଥା। 23 ଫେବୃଆରୀ ସକାଳ 7:30ରେ ଆମେ ନେଇଯାଇଛୁ ଆପଏଣ୍ଟମେଣ୍ଟ। ତ ସେଇ ଗୋଟେ ମିଳିଛି ଆମକୁ। ତ ଦେଖାଯାଉ, ଯାହା ବି ହେବ ଭଗବାନଙ୍କ ହାତରେ ଅଛି। ଏଇଟା ତ କୌଣସି ମୁଁ ଯାହା ଚାହୁଁଛି ସେଇଟା ହେବ ସେଇଟା ନାହିଁ କି ଡକ୍ଟର ଯାହା ଚାହୁଁଛି ସେଇଟା ହେବ ନାହିଁ। ଯେଉଁଟା ଉପରବାଲା ହାତରେ ଅଛି। ଆମେ କମ୍ପ୍ଲିଟଲି ଫେଥ୍ ଅଛି ଆମର ଡକ୍ଟର ଯେଉଁ ଭଗବାନଙ୍କ ଉପରେ କି ଭଗବାନ କେବେ ବି ଅନ୍ୟାୟ କରିବେନି ଆମ ସାଙ୍ଗରେ। ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ। ମୁଁ ଏବେ ବହୁତ ଡରିକି ଅଛି, ଯଦି ଇନକେସ୍ ବୋଉ ନ ଆସିଲେ ତାହେଲେ ଆମେ କେମିତି ମ୍ୟାନେଜ୍ କରିବୁ? ବହୁତ ଜଣ କରୁଛନ୍ତି ବି ସେମିତି ମ୍ୟାନେଜ୍। ତ ମୁଁ ମୋର ସାଙ୍ଗମାନଙ୍କ ଠାରୁ ବି ଟିପ୍ସ ନେଉଛି, କେମିତି ସେମାନେ କୋଭିଡ଼ ଟାଇମ୍ରେ ଯେଉଁମାନଙ୍କ ଡେଲିଭରି ହେଇଛି, କେହି ଆସିପାରିନଥିଲେ, ଯେଉଁମାନଙ୍କ ସିଜରିଆନ୍ ହେଇଛି, ଛୁଆ ହେଇଛି, ସେମାନେ କେମିତି ତାକୁ ମ୍ୟାନେଜ୍ କରୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ସେଦିନ ଦେଖେଇଥିଲି ନା, ମୋର ଯେଉଁ ସବସ୍କ୍ରାଇବର ଫ୍ରେଣ୍ଡ, ଯେଉଁ ଆମେ ଯାହା ଘରକୁ ଯାଇଥିଲୁ, ସିଏ ଆଗୁଆ ତାଙ୍କ ପଟୁ ହାତ ବଢ଼େଇଲେଣି ସାହାଯ୍ୟର କି ଏଇଟାକୁ ରଖିପାରିବୁ ଆମେ, ଆମେ ତୁମକୁ ଖାଇବାକୁ କରିକି ଦେଇଦେବୁ। ମାନେ ଯେଉଁ କହନ୍ତି ଗୋଟେ ସୁଇଟ୍ ଜେସ୍ଚର୍, ମୋତେ ବହୁତ ଭଲ ଲାଗୁଛି। ଆଉ ମୋର ନେବର ତ ସେ ତ ସବୁବେଳେ ରେଡ଼ି। ଆଉ ଜଣେ ବି ଏଇଠି ଇରାର ଗୋଟେ ସାଙ୍ଗ, ତା ମା ବି, ସିଏ ବି ବହୁତ ଇଏ କଲେଣି କି ଯଦି କିଛି ହେଉଛି ଆମେ ଅଛୁ, କେବେ ଏକା ଭାବିବନି ନିଜକୁ। ଏସବୁ ହେଇକି ଟିକେ ମନକୁ ବୁଝେଇ ଚାଲିଛି ମୁଁ, କିନ୍ତୁ ଠାକୁରଙ୍କ ଉପରେ ମାନେ ପୁରା କାନ୍ଦ ଲାଗିଯାଉଛି ଆକ୍ଚୁଆଲି। ଯେତେବେଳେ ବି ଠାକୁରଙ୍କୁ ହାତ ଯୋଡ଼ୁଛି ମୁଁ, କେମିତି ଖାଲି ଭଲରେ ହେଇଯାଉ। ବହୁତ ଜଣ କରନ୍ତି, I no, କିନ୍ତୁ ମୁଁ ମୋ କେସ୍ରେ ଶୁଣିକି ମୋତେ ଟିକେ ଡର ହେଇଯାଇଛି। ଏକୁଟିଆ ଯେହେତୁ ଏଠି ମୋର ଫ୍ୟାମିଲି କେହି ନାହାନ୍ତି, ମୋତେ ଏକୁଟିଆ ସବୁ ପେନ୍ ବରଦାସ୍ତ କରିବାର ଅଛି, ମୁଁ ଟିକେ ଡରିଯାଉଛି, ସତ କଥା କହୁଛି। ଆପଣମାନଙ୍କର ପ୍ରାର୍ଥନା ଆଉ ବିଶ୍ୱାସ ନିହାତି ଦରକାର। ପ୍ଲିଜ୍ ପ୍ରାର୍ଥନା କରିବେ। କାଲିର ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। କାଲି ନହେଲେ ମୁଁ ୟା ପର ଯେଉଁ ନେକ୍ସଟ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। କେବେ ଯାଉଛି ଭିଡ଼ିଓ ଯଦି ଆପଣ ଜାଣିପାରୁନାହାନ୍ତି, ପ୍ଲିଜ୍ ଆପଣ ନୋଟିଫିକେସନ୍ ଟିକେ ଚେକ୍ କରିନିଅନ୍ତୁ। ଯଦି ନୋଟିଫିକେସନ୍ ଆସୁନି, ଆପଣ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଛନ୍ତି ନା ନାହିଁ, ପ୍ଲିଜ୍ ଟିକେ ଚେକ୍ କରିନିଅନ୍ତୁ। ଆଉ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଯାଉଛି ଏବେ କିଛି କିଛି କାମ କରିନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ଜୟ ଜଗନ୍ନାଥ।